କଟକ ସିଡିଏ ଅଞ୍ଚଳରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଉପରେ ସିଏମ୍ସିର ଚଢ଼ଉ ହୋଇଛି। ସପିଂ ମଲ୍ଟିକୁ ସିଲ୍ କରିଛି କଟକ ମହାନଗର ନିଗମ। ପାର୍କିଂ ନଥିବା ସିଏମ୍ସିର ଅଭିଯୋଗ। ସିଡିଏ ପ୍ଲାନ୍ର ବିରୁଦ୍ଧାଚରଣ କରି ଏଠାରେ ବେଆଇନ ନିର୍ମାଣ ହୋଇଥିବା ଅଭିଯୋଗ ଆଣିଛି ସିଏମ୍ସି। ହୋଲ୍ଡିଂ ଟ୍ୟାକ୍ସ ସମ୍ପର୍କିତ ଅନିୟମିତତା ଅଭିଯୋଗ ମଧ୍ୟ ସିଏମ୍ସି ଆଣିଛି। ଡେପୁଟି କମିଶନରଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ର ଚଢ଼ଉ ହୋଇଛି। ବ୍ୟବସାୟ ପ୍ରତିଷ୍ଠାନକୁ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରିଛି ସିଏମ୍ସି। ଆଗାମୀ ଦିନରେ ମଧ୍ୟ ପାର୍କିଂର ବ୍ୟବସ୍ଥା ନ କରି ବ୍ୟବସାୟ କରୁଥିବା ପ୍ରତିଷ୍ଠାନଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
ଏକରେ ଆପଣଙ୍କର ପାର୍କିଂ ନାହିଁ। ଯେଉଁ ପାର୍କିଂଟା ଷ୍ଟିଲ୍ ଏରିଆଟା ପାର୍କିଂ ଥିଲା, ସେଇଟାକୁ ସେ କମର୍ସିଆଲ କରିଦେଇଛନ୍ତି। ଆର ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ତାକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଛି, ଏଇଟା ଗୋଟେ ଗୋଡାଉନ୍ ପର୍ପଜ୍ରେ ଦିଆଯାଇଥିଲା ହୋଲ୍ଡିଂ ଟ୍ୟାକ୍ସ, ସୋରୁମ୍ ପର୍ପଜ୍ରେ ଦିଆଯାଇ ନାହିଁ। ତୃତୀୟତଃ ହେଲା ଏ ବିଲ୍ଡିଂର କନଷ୍ଟ୍ରକ୍ସନରେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଇନଭଲ୍ଭ ଅଛି। ତେଣୁ ଏଇ ତିନିଟି ରିଜନ୍ ପାଇଁ ଆମେ ଆଜି ତାକୁ ସୋକଜ୍ କରୁଛୁ ଏବଂ ସେଇଟାକୁ ସିଲ୍ କରୁଛୁ।
ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର କଟକରୁ ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, କ'ଣ କାରଣ ଥିଲା ସପିଂ ମଲ୍ ସିଲ୍ କରାଗଲା? କ'ଣ କ'ଣ ନିୟମକୁ ଖିଲାପ କରିଥିଲା ଏ ସପିଂ ମଲ୍?
ଦେଖନ୍ତୁ, ଏଇ ଯୋଉ ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ ବିରୁଦ୍ଧରେ ଏକାଧିକ ଅନିୟମିତତା, ଇରେଗୁଲାରିଟିଜ, ଡେଭିଏସନର ଅଭିଯୋଗ ଆଣିଛି କଟକ ମହାନଗର ନିଗମ। ଏବଂ ଆଜି ଭିନ୍ନ ଭିନ୍ନ ବିଭାଗର 6ରୁ ସିଏମସି ର ଯୋଉ ଭିନ୍ନ ଭିନ୍ନ ବ୍ରାଞ୍ଚ ରହିଛି, ସେଇ ବିଭାଗର 6 ଜଣ ଅଧିକାରୀ ଡେପୁଟି କମିଶନରଙ୍କର ନେତୃତ୍ୱରେ ଆଜି ଯାଇଥିଲେ, ଚଢଉରେ ସାମିଲ ହେଇଥିଲେ। ସେ ଯୋଉ ସପିଂ ମଲଟି ସିଡିଏ ର ଗୋଟେ ପ୍ରମୁଖ ଯିବା ଆସିବା ରାସ୍ତାରେ ପଡେ, ମୁଖ୍ୟ ରାସ୍ତା କଡରେ, ଏବଂ ସେଠି ପାର୍କିଂକୁ ନେଇ ଗୋଟେ ସମସ୍ୟା ସୃଷ୍ଟି ହଉଥିଲା ଟ୍ରାଫିକକୁ ନେଇକି, କାରଣ ପାର୍କିଂ ନଥିଲା ସେଇ ଜାଗାରେ। କିନ୍ତୁ ପାର୍କିଂ ପାଇଁ ଅନୁମତି ନଥିବା ବେଳେ ସେଠି ଯୋଉମାନେ ଗ୍ରାହକ ଆସୁଥିଲେ, ସେଠି ଗାଡି ପାର୍କ କରୁଥିଲେ, ଶହ ଶହ ଗାଡି ସେଠି ପାର୍କ ହଉଥିଲା, ଟ୍ରାଫିକକୁ ସେଟା ସମସ୍ୟା ସୃଷ୍ଟି କରୁଥିଲା, ଜାମ୍ ପରିସ୍ଥିତି ହଉଥିଲା। ଏବଂ ଯାହା ଯେମିତି ବିଭାଗୀୟ ଅଧିକାରୀ ସୂଚନା ରଖୁଥିଲେ ଡେପୁଟି କମିଶନର ଯେ ହୋଲ୍ଡିଂ ଟ୍ୟାକ୍ସ ଯୋଉ ପରମିଶନ ଅଛି, ଏଇଟା ଗୋଟେ ଗୋଦାମ ପାଇଁ ଥିଲା, ମୁଖ୍ୟ ପ୍ରତିଷ୍ଠାନ ପାଇଁ ନଥିଲା, କିନ୍ତୁ ସେଠି ସେ ତାକୁ ଚଲେଇଥିଲେ। ଏବଂ ତାପରେ ଯେତେବେଳେ ଘର କରାଯାଏ, ସିଡିଏ ଡେଭଲପମେଣ୍ଟ ଅଥରିଟି, କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କର ଗୋଟେ ପ୍ଲାନ ଆପ୍ରୁଭାଲ ଅଣାଯାଇଥାଏ, ତାପରେ ନିର୍ମାଣ କାର୍ଯ୍ୟ କରାଯାଇଥାଏ। ପ୍ଲାନ ଆପ୍ରୁଭାଲ ଆଧାରରେ ଯୋଉଭଳି ଭାବରେ ନିର୍ମାଣ ହବା କଥା ସେଇଟା ହେଇନାହିଁ ବୋଲି ସିଏମସି କହୁଛି। ଏଠି କନଷ୍ଟ୍ରକ୍ସନର ଗୋଟେ ଡେଭିଏସନ ହେଇଛି, ବେଆଇନ ନିର୍ମାଣ ହେଇଛି, ପ୍ଲାନିଂକୁ ଡେଭିଏଟ କରିକି କରାହେଇଛି ବୋଲି ସେମାନେ କହୁଛନ୍ତି ସିଏମସି ର ଅଧିକାରୀ। ଏବଂ ଏଇଟା କଣ୍ଟିନ୍ୟୁ କରିବ ଅନ୍ୟାନ୍ୟ ଜାଗାରେ, କାହିଁକି ନା ଗୁଡାଏ ବ୍ୟବସାୟ ପ୍ରତିଷ୍ଠାନ ଆମେ ବି କଟକରେ ଦେଖୁଛୁ, ସେମାନଙ୍କର ପାର୍କିଂ ପାଇଁ ସେମାନେ ପ୍ରଥମେ ବ୍ୟବସ୍ଥା କରୁନାହାନ୍ତି, କିନ୍ତୁ ଦୋକାନ ଖୋଲି ଦଉଛନ୍ତି, ବଡ ବଡ ମଲ୍ ଖୋଲି ଦଉଛନ୍ତି, ଲୋକମାନେ ଆସିକି ଗାଡି ରଖୁଛନ୍ତି। ଫଳରେ ସାଧାରଣ ପଥଚାରୀଟିଏ ହଇରାଣ ହରକତ ହଉଛି ଏବଂ ଗୋଟେ ଟ୍ରାଫିକ ଜାମ ର ପରିସ୍ଥିତି ସୃଷ୍ଟି ହଉଛି। ଏଇଟା ଏଇ କଣ୍ଟିନ୍ୟୁ କରିବ ବୋଲି ଆଜି ସିଏମସି ର ଅଧିକାରୀ ମାନେ କହିଛନ୍ତି।
ତ ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ। ଯେଉଁ ପ୍ରତିଷ୍ଠାନ ଏଭଳି ମଧ୍ୟ ନିୟମକୁ ଖିଲାପ କରୁଛନ୍ତି, ପ୍ରପର ପାର୍କିଂ ସ୍ପେସ୍ ନାହିଁ, କିନ୍ତୁ ଯେଉଁଠି ପାର୍କିଂ ରହିଥିବା କଥା ସେଠାକୁ କମର୍ସିଆଲ କରାଯାଇଛି, କିନ୍ତୁ ଏଥିପ୍ରତି ଗୁରୁତ୍ୱ ଦିଆଯାଇନି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି ଆମ ସହିତ କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।